ବ୍ୟତୀତ ସୌରଜଗତରେ ବିଭିନ୍ନ ଗ୍ରହ ରହିଛି। ଗ୍ରହମାନଙ୍କର ଅବସ୍ଥିତି, ପରିକ୍ରମଣ, ଗତି ଆଦି ଉପରେ ବୈଜ୍ଞାନିକମାନେ ତାଙ୍କର ଅନୁସନ୍ଧାନ ଜାରି ରଖିଛନ୍ତି। କେବଳ ଗ୍ରହ ନୁହେଁ, ସୌରଜଗତରେ ଉଲ୍କାପିଣ୍ଡମାନେ ମଧ୍ୟ ରହିଥାନ୍ତି। ଏହା ଭିତରେ ନାସାର ବୈଜ୍ଞାନିକମାନେ କହିଛନ୍ତି ଯେ ସୌରଜଗତରେ ଏକ ଉଲ୍କାପିଣ୍ଡ ରହିଛି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କାରୁ ବି ଅଧିକ। କାରଣ ଏହି ଉଲ୍କାପିଣ୍ଡରେ ବହୁ ମୂଲ୍ୟବାନ ଧାତୁ ରହିଛି, ଯାହାର ଛୋଟ ଖଣ୍ଡର ବି ମୂଲ୍ୟ କୋଟି କୋଟି ଟଙ୍କାରୁ ବି ଅଧିକ। ବୈଜ୍ଞାନିକମାନେ ଏହି ପିଣ୍ଡର ନାମ ସାଇକ୍ 16 ରଖିଛନ୍ତି। ଏହାର ଚଉଡ଼ା 124 ମାଇଲ ରହିଛି। ବୈଜ୍ଞାନିକମାନଙ୍କ ମତରେ ଏହି ପିଣ୍ଡଟି ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ ଠାବ କରାଯାଇଛି। ତେବେ ଏହି ମୂଲ୍ୟବାନ ପିଣ୍ଡ ନାସା ପାଇଁ ଏକ ନୂତନ ମିଶନ ଆରମ୍ଭ କରିଛି। 2026 ସୁଦ୍ଧା ଏହି ଉଲ୍କାପିଣ୍ଡଟି ନିକଟବର୍ତ୍ତୀ ହେବାର ଯୋଜନା ରହିଛି। ତେବେ ସୌରଜଗତରେ ଥିବା ଗ୍ରହମାନଙ୍କର ସାଇକ୍ 16 ଏକ ଭଗ୍ନାଂଶ ବୋଲି କୁହାଯାଉଛି। ତେବେ 1852 ମସିହାରେ ଏହି ଉଲ୍କାପିଣ୍ଡର ସନ୍ଧାନ ମିଳିଥିଲା। ଏବେ ଏହା ଉପରେ କାଲିଫର୍ଣ୍ଣିଆର କିଛି ବୈଜ୍ଞାନିକମାନେ ଏହାର ତାପମାତ୍ରା ଜାଣିବା ପାଇଁ ଗବେଷଣା ଆରମ୍ଭ କରିଛନ୍ତି। ବୈଜ୍ଞାନିକମାନେ ମତ ରଖିଛନ୍ତି ଯେ ଏହି ଉଲ୍କାପିଣ୍ଡରେ ଆଇରନ୍, ନିକେଲ ଆଦି ବିଭିନ୍ନ ଧାତୁର ଅବଶାଂଶ ରହିଥିବାରୁ ଏହାର ମୂଲ୍ୟ କୋଟି କୋଟି ଟଙ୍କା ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।